ସାଇକ୍ଲୋନ୍ ଦାନା ଆସୁଛି ଓଡ଼ିଶାକୁ, ଆପଣ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଦେଖାଉଛି, ଲୋକମାନେ ବି ସଜାଗ ହେଇଗଲେଣି। ଓ ପୁରୀର ଅଞ୍ଚଳ ଅରେଞ୍ଜ ଜୋନ୍ରେ ରହିଛି। ଅରେଞ୍ଜ ଜୋନ୍ ମାନେ 60ରୁ 90 କିଲୋମିଟର ପ୍ରତି ଘଣ୍ଟାରେ ସେ ବେଗରେ ଆମର ପବନ ବହିବ, 20 ମିଲିମିଟର ବର୍ଷା ମଧ୍ୟ ହେଇପାରେ। ଜୀବନ କେମିତି ସୁରକ୍ଷିତ ରହିବ, ଲୋକଙ୍କର କିଛି ହାନି କେମିତି ହେବନି, ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଜିରୋ କାଜୁଆଲିଟି ଉଦ୍ଦେଶ୍ୟକୁ ନେଇକି ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶିତ କରିଛନ୍ତି, ଆମେ କାମ କରୁଛୁ। ସମସ୍ତଙ୍କ ଘରକୁ ଯାଇକି ବୁଝେଇବା କି ସମସ୍ତେ ଆଶ୍ରୟସ୍ଥଳୀକୁ ପଳାନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ। ପୁରା ପୁରୀ ଅଞ୍ଚଳରେ 179 ବାତ୍ୟା ଆଶ୍ରୟସ୍ଥଳୀ ଅଛି, 370 ଅଲ୍ଟରନେଟ୍ ସାଇଟ୍ ଅଛି, ରେଡ଼୍ କ୍ରସ୍ ମଧ୍ୟ 9ଟି ସାଇଟ୍ କରିଛି। ଆଜି ମୁଁ ତଳୀୟ ଅଞ୍ଚଳ ସେଠିକି ଆସିଛି, ଆମର ଅରଖକୁଦାକୁ ଆସିଛି, ଏବେ ସାତପଡ଼ା ଇତ୍ୟାଦି ସବୁଆଡ଼େ ବୁଲିବି। କେଉଁଠି କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସୁବିଧା ଅଛି କି ନାହିଁ ପିଇବା ପାଣିର, ଟଏଲେଟ୍ର, ଏସବୁ ନିରୀକ୍ଷଣ ପରୀକ୍ଷଣ କରୁଛି। ଲୋକମାନଙ୍କୁ ମଧ୍ୟ ମୁଁ ଗୁହାରି କରୁଛି ଯେ ଆପଣମାନେ ସବୁ ନିଜ ନିଜ ଜିନିଷ ବାନ୍ଧିକି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ।
ଅସୁବିଧା ବୋଲି ତ ଫାଇଲାନରେ ଘର ଭାଙ୍ଗିଗଲା। ତାପରେ ସରକାର ଆସି 10 ଥର କି ଚେକ୍ କରିକି ଗଲେ। ଆଉ ଗୋଟେ କ'ଣ ଗୋଟେ 12 ଜଣିଆ କମିଟି ବାହାର କରିଦେଲେ, ସିଲେଟ ଧରିକି ଫଟୋ ଉଠେଇଦେଲେ, ତୁମକୁ ସବୁ କିଛି ମିଳିବ। ଆଜି ସୁଦ୍ଧା ଆପଣ ଚାଲନ୍ତୁ ଦେଖିବ, ସେଇ ଭଙ୍ଗା କୁଡ଼ିଆ ଗଲା। ଫାଇଲ ଇଏରେ ଫନିରେ ସେମିତି ଏ କ'ଣ ଫନି ତ ଆଗେ ଯାଇଥିଲେ, ହଁ, ଫନିରେ ସେମିତି ଆସିଲେ ଯେ କିଏ କାହା ଘର ଆମେ ଚିହ୍ନି ପାରିଲୁନୁ। ତଥାପିରେ ବି ଆଜି ସୁଦ୍ଧା ପର୍ଯ୍ୟନ୍ତ କେଉଁ ସରକାରର ଟଙ୍କା ନା ପଇସା ନା କ'ଣ, ସେଇ କୁଡ଼ିଆ ଘର କରିକି ରହିଲେ ଗଲା। ଏବେ ଯେଉଁ ପ୍ରକୃତରେ ମୋହନ ସରକାର ଜିତିଛି, ଜିତିବା ପାଇଁକି ସମିତି ମହାପାତ୍ର ଆସିଲେ, ନଚେତ ନାଇଁ କୌଣସି MLA ଫେମେଲେ ଠିକ୍ ଆସୁନଥିଲେ। ଆଚ୍ଛା, ସେ ତ ଯାହା କରିବ କରିବ ଭଗବାନ ଆମକୁ।
ମୁଖ୍ୟ ସମସ୍ୟା ଏଠି କ'ଣ ଅଛି ଆପଣଙ୍କର?
ମୁଖ୍ୟ ସମସ୍ୟା ହେଲା ନଈ ନାଳ ତ ଆମର ଏଠି ପାଖରେ ନା, କାହାର ଗୋଟେ ଛାତ ଘର ନାହିଁ କି ସରକାର ସହାୟତା କିଛି ନାହିଁ, ବିଧାୟକ ତ ଦେଖିବାକୁ ମିଳିଲାନି। ଉପାସନା ଗୋଟେ ସିଏ ଅବଶ୍ୟ ଗୋଟେ ଭଲ ଅଛି ଖରାପ ଅଛି, ସିଏ ବି ଆସିପାରିବ, ଆମେ ଜାଣିଛୁ, ଗ୍ୟାରେଣ୍ଟି ଦେଉଛୁ, ସିଏ ବି ଆସିପାରିବ ଦରକାର ପଡ଼ିଲେ, କିନ୍ତୁ ଆସିନି। ସିଏ ନ ଆସି ତାଙ୍କ ଭାଇ ଜଣେ ହେବେ ନା, ସିଏ ବି ଆସିଛି ନା ନାହିଁ ଯେ, ଏଇଥିକି ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ପ୍ରଶାସନ ତରଫରୁ କୁହାଯାଇଛି ତମେ ସବୁ ଉଠିକି ପଳ, ବାତ୍ୟା ଘରକୁ ପଳ, ନହେଲେ କେଉଁ ବଡ଼ ବଡ଼ ସ୍କୁଲମାନଙ୍କୁ ପଳ। ହଁ, ଇଏ ଆସିଥିଲା, କିଏ ଆସିଥିଲା କହିଲ? ଖାଲି ଆଶା ଦିଦି ଜଣେ ଆସିଥିଲା, ଆଉ କେହି ଆସିନାହାନ୍ତି। ଇଠେ ଇଏ ଜାଗାଟା ହେଲା କ'ଣ କହୁଛନ୍ତି କହିଲ?
ଶିରୋମଣି ବେହେରା, ଅରଖକୁଦା। ସଜାଗ କରିଛନ୍ତି ସରକାର ଆମକୁ। ବର୍ତ୍ତମାନ ବାତ୍ୟା ଆସି ପହଞ୍ଚୁ 23 ତାରିଖ। ତାପରେ ଆପଣମାନେ କେହି କୁଆଡ଼େ ଯିବେନି ସମୁଦ୍ର ଭିତରକୁ କି ଚିଲିକା ଭିତରେ ଯିବା ପାଇଁ ମନା କରିଛନ୍ତି। ତାପରେ ଡେଲିଭରି ଆଉ ବୁଢ଼ା ବୁଢ଼ୀମାନଙ୍କୁ ବାତ୍ୟା ସ୍ଥଳୀ ଆଶ୍ରୟ ନେବା ପାଇଁ ଅନୁମତି ଦେଇଛନ୍ତି। ବ୍ୟବସ୍ଥା ପତ୍ର କହିଛନ୍ତି ତ ଆଉ କ'ଣ ହେଇଛି ବୋଲି ଆମେ କହିପାରୁନୁ, ଯାଇନୁ ଭିତରୁ। ଆଜି ଯିବାର ଅଛି ତ ଗଲେ ତାପରେ କ'ଣ ବ୍ୟବସ୍ଥା କରିଛନ୍ତି ଦେଖିବୁ। ବାତ୍ୟା ପାଇଁ ଆମେ ଦାବିଦାର ରଖୁଛୁ। ବର୍ତ୍ତମାନ ବି ଆମର ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ଆମର କିଛି ଆଶ୍ରୟ ନାହିଁ ଏଇଠି। ଏଇ ଯେଉଁ ପତର ବନ୍ଧ ହେଇଛି, ଆମର ଡଙ୍ଗା ଓ ଆମର ବୋଟ୍ ମାନେ ଏସବୁ ଭାଙ୍ଗିକିରି ସବୁ ଚୂନା ହେଇଯାଉଛି। ଗୋଟେ ଗୋଟେ ଡଙ୍ଗାର ଦାମ ହେଉଛି 8 ଲକ୍ଷ, 5 ଲକ୍ଷ, ଡଙ୍ଗାର ଦାମ 5 ଲକ୍ଷ, 3 ଲକ୍ଷ। ଏସବୁ ଆଜ୍ଞା ପବନ ବାତ୍ୟା ହେଲେ ସବୁ ଭାଙ୍ଗି ଯାଉଛି। ଏଥିପାଇଁ ସରକାରକୁ ଆମେ ଇଏ କରିଛୁ, କେବଳ ଆମର ପାଇଁ ଗୋଟେ ସୁବିଧା, ଗୋଟେ ପୋର୍ଟ ସିଷ୍ଟମ୍ ହେଲେ ଆମେ ମତ୍ସ୍ୟଜୀବୀ ଲୋକମାନେ ସୁରକ୍ଷିତ ରହିବୁ ବୋଲି ଇଏ କରିଛୁ।
ପ୍ରଶାସନ ସମୟରେ ତ କେହି ଆସିନଥିଲା। ଆଜି କ'ଣ ଏଠି ଆମର MP ଆସିଛନ୍ତି, ନହେଲେ ଏପର୍ଯ୍ୟନ୍ତ କେହି ତ ଗୋଟେ ଜଣେ ବି ଆସିନାହାନ୍ତି। ଗୋଟେ ଅଙ୍ଗନବାଡ଼ି ନାହିଁ କି କୌଣସି ଲୋକ ଗୋଟେ ନାହିଁ ଏଠି, କେହି ନାହିଁ, ବ୍ଲକ ନାହିଁ, କଲେକ୍ଟର ନାହିଁ, କେହି ନାହିଁ, କେହି ନାହାନ୍ତି। ଅଛୁ ଆମେ ତ ଆଗରୁ ତ ବହୁ ବାତ୍ୟା ଦେଖିଛୁ, ଆଉ ଏମିତିକା ଫନି ଗଲା, ତାପରେ ଉଡ଼ୁ ଉଡ଼ୁ ଗଲା, ତିତିଲି ଗଲା, ପ୍ରାୟ ବାତ୍ୟାକୁ ମୁକାବିଲା କରୁଛୁ। ସେମିତି ଅଛୁ ତ ଉପକୂଳ ଅଞ୍ଚଳରେ। ଆଉ ଯଦି ଯେତେବେଳେ ନିମ୍ନ ହୁଏ ଗଙ୍ଗା ମାତା ରହୁ, ଆଉ ଭୟ କାହିଁ କରିବୁ?
ମା ଆସ ଆସ, କାହା ଘର ଏଇଟା ତମର? ଏଇଟା କାହା ଘର? ବାତ୍ୟା ଘରକୁ ଯିବୁ, ଏଇଟା ଉଡ଼ିଯିବ, ବାତ୍ୟା ହେଲେ ଉଡ଼ିଯିବ। ଏଇ ବାତ୍ୟା ଘର କୋଉଟା? ତାକୁ ସାନପାଟଣା ଯିବୁ। ହଁ, ତୋତେ କିଏ କହିନାହାନ୍ତି?
ଅଙ୍ଗନବାଡ଼ି ବାଲା କହିବେ।
ଠିକ ଅଛି, ତ ହେଲା ମୁଁ ତ ନିଜେ କହିବା ପାଇଁ ଆସିଲି। ତ ଏବେ ଜିନିଷ ତୋର କାହିଁ ସବୁ? ତାକୁ ସବୁ ବାନ୍ଧି ପକା।